ଭାରତରେ କରୋନା ମୃତ୍ୟୁ ନେଇ ଆମେରିକୀୟ ଥିଙ୍କଟ୍ୟାଙ୍କ ସିଜିଡିର ଦାବି। ସରକାରୀ ହିସାବଠାରୁ 10 ଗୁଣା ଲୋକଙ୍କର ହୋଇଛି ମୃତ୍ୟୁ। ଜାନୁଆରୀ 2020ରୁ ଜୁନ୍ 2021 ଭିତରେ 47 ଲକ୍ଷଙ୍କ ମୃତ୍ୟୁ ହୋଇଥିବା ଆକଳନ କଲା ସଂସ୍ଥା। ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କଲା ପୋଲିସ। ଗଣମାଧ୍ୟମକୁ ପତ୍ନୀ କହିଲେ, ଅନ୍ୟ ଯୁବତୀଙ୍କ ସହ ରହିଥିଲା ସୌମ୍ୟଙ୍କ ସମ୍ପର୍କ, ହେଲେ କଥାବାର୍ତ୍ତାର ଅଡିଓ କ୍ଲିପ୍। ସେପଟେ ଘଟଣାର ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଲେ ପ୍ରଥମେ ପ୍ରାଇମେରୀ ସ୍କୁଲ ଖୋଲିବା ପାଇଁ ପରାମର୍ଶ ଦେଲା ଆଇସିଏମ୍ଆର୍। ଡିଜି ବଳରାମ ଭାର୍ଗବ କହିଲେ, ଭୂତାଣୁ ସହ ଠିକ୍ ମୁକାବିଲା କରିପାରିବେ ଛୋଟ ପିଲା। ସାରା ଦେଶରେ ସେରୋ ସର୍ଭେ ରିପୋର୍ଟ ଆସିବା ପରେ ମତ ରଖିଲା ସଂସ୍ଥା। ପ୍ରବଳ ବର୍ଷାରେ ବୁଡ଼ିଲା ରାଜଧାନୀ। ରାଜରାସ୍ତା ଉପରେ ସୃଷ୍ଟି ହେଲା ନଈର ଭ୍ରମ। କାର୍ ବୁଡ଼ିଯିବା ଭଳି ସୃଷ୍ଟି ହେଲା ପରିସ୍ଥିତି। ଠେଲି ଠେଲି କାର୍ ଓ ଡ୍ରାଇଭରକୁ ଉଦ୍ଧାର କଲେ ଲୋକେ। ଉଭୟ ପଟରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଗାଡ଼ି ମଟର। ଅଧ୍ୟାପକଙ୍କ ଘରୁ ମିଳିଲା 2.5 କୋଟି 45 ଲକ୍ଷର ସମ୍ପତ୍ତି। ଭବାନୀପାଟଣାର ପଲିଟେକ୍ନିକ୍ ସ୍କୁଲରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ସମେତ ପାଞ୍ଚ ସ୍ଥାନରେ ଚଢ଼ାଉ, ଏବେ ବି ସରୁନି ହିସାବ। ଶାନ୍ତି ଶୃଙ୍ଖଳାରେ ସରିଲା ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। ସିଂହଦ୍ୱାରରେ ଲାଗିଲା ତିନି ରଥ। ରାସ୍ତାରେ ମାଉସୀ ଘରେ ପୋଡ଼ପିଠା ଖାଇଲେ ବଡ଼ ଠାକୁର। ନିର୍ଘଣ୍ଟ ସମୟ ପୂର୍ବରୁ ସରିଲା ନୀତିକାନ୍ତି। ବଡ଼ଦାଣ୍ଡରେ ଗୀତ ଗୋବିନ୍ଦ ଗାଇଲେ ସେବାୟତ। ଓଡ଼ିଶାରେ ଟିକା ନେବା ପରେ କେତେ ଜଣଙ୍କୁ ହୋଇଛି କରୋନା, ସାମ୍ନାକୁ ଆସିଲା ତଥ୍ୟ। ଟିକା ନେଇଥିବା 1 କୋଟିରୁ ଅଧିକ ଲୋକଙ୍କ ମଧ୍ୟରୁ 18,805 ଜଣଙ୍କୁ ହୋଇଛି କରୋନା। 12 ଜଣଙ୍କର ଯାଇଛି ଜୀବନ। ଏବଂ କଟକ ବଡ଼ ଡାକ୍ତରଖାନା ହେବ ଇକ୍ମୋ ଚିକିତ୍ସାର ନୂତନ ହବ୍। ଲାଗିବ ନଅଟି ଇକ୍ମୋ ମେସିନ୍। ଡାକ୍ତରଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଆସିସାରିଛି ଗୋଟିଏ ମେସିନ୍।